ଚାନ୍ଦବାଲି ବିଜେପି ପକ୍ଷରୁ ମତୋ ବିଜେପି କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, କାହ୍ନୁଚରଣ ବେହେରା, ଉପେନ୍ଦ୍ର କୁମାର ରାଉଳ, କମଳାକାନ୍ତ ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି, ଦୈତାରୀ ଦାସ, ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ କୁମାର ଭୋଳ ଉପସ୍ଥିତ ରହିବା ସହିତ ବହୁ ଛାମୁଆ ନେତାମାନେ ଉପସ୍ଥିତ ରହିଥିଲେ। 8 ଗୋଟି ପଞ୍ଚାୟତକୁ ନେଇ ମା ଗଜଲକ୍ଷ୍ମୀ ମଣ୍ଡଳର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କ୍ରମେ ବିଜେପି ପ୍ରତି ଘରେ ଘରେ ଏକ ତିରଙ୍ଗା ପତାକା ଉଡ଼ାଇବା ଲାଗି ଲକ୍ଷ୍ୟ ରଖିଥିବା ବେଳେ ଏହି 75 ବର୍ଷ ପୂର୍ତ୍ତି ପାଳନ ଅବସରକୁ ନେଇ ଆହୁରି ଉତ୍ସବ ମୁଖର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବିଜେପି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ କହିଛନ୍ତି।
ମା ଗଜଲକ୍ଷ୍ମୀ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଯେଉଁଟା 8ଟି ପଞ୍ଚାୟତ, ଯେଉଁ 8ଟି ପଞ୍ଚାୟତରେ ଆମର ଅନୁଷ୍ଠିତ ହେଉଛି। କରୋନା ମହାମାରୀ ପରେ ବୋଧେ ମଣ୍ଡଳ ବୈଠକର ନିୟମିତତା ନଥିଲା। ଏବେ ନିୟମିତ ଭାବରେ 3 ମାସରେ ଥରେ ମଣ୍ଡଳ ବୈଠକ ହେବ। ଆବଶ୍ୟକ ପଡ଼ିଲେ ଇମିଡ଼ିଏଟ୍ ଏଫେକ୍ଟରେ ମଧ୍ୟ ମଣ୍ଡଳ ବୈଠକକୁ ଡକାଯାଇପାରିବ। ଏଇଟା ପରିବର୍ତ୍ତିତ ମଣ୍ଡଳ ବୈଠକ ଏବଂ ଏଥିରେ ବୁଥ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ଆମର ଯେଉଁମାନେ sarpanch, PS member, board director ଲଢ଼ୁଥିଲେ, ତାଙ୍କୁ ମଧ୍ୟ ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରଣ ସଭ୍ୟ ଭାବରେ ଡକାହେଇଛି। ତାର କାର୍ଯ୍ୟକ୍ରମ ହେଉଛି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। କେନ୍ଦ୍ର ଭାରତୀୟ ଜନତା ପାର୍ଟି, ଆମ ରାଷ୍ଟ୍ରୀୟ ସଭାପତି ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସେ ନେଇଛନ୍ତି ଘର ଘର ତିରଙ୍ଗା। ଏ ସମସ୍ତଙ୍କ ଘରେ ଗୋଟେ ଜାତୀୟ ପତାକା ଉଡ଼ୁ। ଏ ଅମୃତ ମହୋତ୍ସବ ଯେଉଁ 75 ବର୍ଷ ସ୍ୱାଧୀନତାର, ଏ ଉତ୍ସବକୁ ଉତ୍ସବ ମୁଖରିତ କରାଯାଉ। 100 ବର୍ଷ ପାଇଁ, 100 ବର୍ଷ ସ୍ୱାଧୀନତାରେ ଆମେ କ'ଣ କରିବା ତା ଟାର୍ଗେଟ୍, 25 ବର୍ଷ ଟାର୍ଗେଟ୍ ଏବେଠୁ ନିର୍ଦ୍ଧାରଣ ହେଉ। 75 ବର୍ଷ ପୂର୍ତ୍ତି ସବୁ ଲୋକ ଅନୁଭବ କରନ୍ତୁ, ଏ ଦେଶ ସ୍ୱାଧୀନତା ମୋ ପୂର୍ବଜମାନେ ସଂଗ୍ରାମ କରି, ଲଢ଼େଇ କରି, ବଳିଦାନ ଦେଇ, ଫାଶୀ ଖୁଣ୍ଟରେ ଝୁଲି ଏବଂ ସେମାନଙ୍କ ଚେଷ୍ଟାରେ ଏ କଷ୍ଟଲବ୍ଧ ସ୍ୱାଧୀନତା ମୋତେ ମିଳିଥିଲା। ଏବଂ ତାଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କୁ ଆମେ ତାଙ୍କଠୁ ପ୍ରେରଣା ପାଇବା ଏବଂ ଆଗାମୀ ଦିନରେ ଆମେ 25 ବର୍ଷ ଭାରତବର୍ଷକୁ ପରମ ଭବିଷ୍ୟତ ରାଷ୍ଟ୍ର କେମିତି କରିବା, ଅଖଣ୍ଡ ଭାରତ କେମିତି କରିବା, ତା'ର ଖସଡ଼ା ନକ୍ସା ତିଆରି କରିବା ଏବଂ ସେ ପ୍ରକ୍ରିୟାରେ ଭାରତବର୍ଷରେ ସବୁ ଲୋକଙ୍କ ଭିତରେ ଗୋଟେ ସ୍ୱାଧୀନତା ଜନଚେତନା ଏବଂ ଜନସଚେତନତା, ନିଜର ନ୍ୟାୟ ପାଇଁ ଲଢ଼ିବା, ନିଜ ସ୍ୱାଧୀନତା ବେଳେ ଯେଉଁ ଲୋକମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଆମେ ସ୍ୱାଧୀନ ହେଲେ ଏ ଦେଶ ଏଇଭଳି ରୂପରେ ହେବା ଦରକାର, ସେ ରୂପରେ କେଉଁ ଜାଗାରେ ପହଞ୍ଚନ୍ତି ଆଉ କେଉଁ ଜାଗାରେ ପହଞ୍ଚିବା ଆବଶ୍ୟକତା ଅଛି, ଏ ସବୁ ବିଷୟରେ ନେବା ପାଇଁ ଏ କାର୍ଯ୍ୟକ୍ରମ ବିଶେଷ ବୈଠକ ଆମେ ଡାକିଛୁ। ଏବଂ ମନ୍ କି ବାତ୍ 31 ତାରିଖ ଦିନ ମୋଦିଜୀଙ୍କର ହେବ, ତା ଦେହରେ ବହୁତ ଆହୁରି ବିଷୟ ଆମକୁ ସାମ୍ନାକୁ ଆସିବ। ତେଣୁ ପ୍ରତି ପଞ୍ଚାୟତରେ କିଛି ବୁଥରେ ମଧ୍ୟ ଯେଉଁମାନେ ବୁଥରେ କରିବେ, ପଞ୍ଚାୟତ ଲେବୁଲରେ ମନ୍ କି ବାତ୍ କାର୍ଯ୍ୟକ୍ରମ 31 ତାରିଖ ହେବ। ଏବଂ ଆମେ ବୁଥ୍ ମଣ୍ଡଳ କମିଟିଠୁ ବୁଥ୍ କମିଟି ପର୍ଯ୍ୟନ୍ତ, ବୁଥ୍ କମିଟିଠୁ ମଣ୍ଡଳ କମିଟି ପର୍ଯ୍ୟନ୍ତ ଆମେ ଏ କମିଟିକୁ ପୁଣି ପୁନର୍ରଚନା କରିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।